ପ୍ରତିଷ୍ଠା ପାତ୍ରା ପାର୍ଟିସିପେଟ୍ କରିଥିଲି ରୋବୋଟ୍ ସିଷ୍ଟମ୍ ଇଣ୍ଟିଗ୍ରେସନ୍ ସ୍କିଲ୍ରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆ ସ୍କିଲ୍ ରିଜନାଲରେ। ଆଉ ମୁଁ କମ୍ପିଟ୍ କରିଥିଲି ବିହାର ଟିମ୍ ସାଙ୍ଗରେ। ଆଉ ଟୋଟାଲ୍ ଆମେ ଚାରିଟା ଟିମ୍ ଥିଲୁ, ତାଇରୁ ମୁଁ ସିଲଭର ମେଡ଼ଲିଷ୍ଟ ହେଇଛି ମୋ ଟିମମେଟ୍ ସାଙ୍ଗରେ।
ଆଉ ଇଣ୍ଡଷ୍ଟ୍ରି କୋଲାବରେସନର କଥା ମଧ୍ୟ ରହୁଛି। ତେଣୁ ଇଏ ଏକ ଭଲ କଥା। ଇଣ୍ଡିଆ ସ୍କିଲ୍ 2025, 2026, ଏ ଯେଉଁ ଦକ୍ଷତାର ମହାକୁମ୍ଭ, ମହାସମର ଓଡ଼ିଶାରେ ଏବଂ ଭୁବନେଶ୍ୱର ଏସ୍ଡିଆଇରେ ସମାପିତ ହେଇଥିଲା ଏବଂ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ବିଭିନ୍ନ ବିଭାଗରେ ୱେବ୍ ଡିଜାଇନିଂ ଠାରୁ ଆରମ୍ଭ କରି ଆଉ ଯାହା ଯାହା ଆପ୍ଲିକେସନ୍ ଡିଜାଇନିଂ ରହିଛି, ଏଆଇର ପ୍ରୟୋଗ ରହିଛି, ଆଉ ଇଣ୍ଡଷ୍ଟ୍ରି କୋଲାବରେସନର କଥା ମଧ୍ୟ ରହୁଛି। ତେଣୁ ଇଏ ଏକ ଭଲ କଥା। ଇଣ୍ଡିଆ ସ୍କିଲ୍ 2025, 2026, ଏ ଯେଉଁ ଦକ୍ଷତାର ମହାକୁମ୍ଭ, ମହାସମର ଓଡ଼ିଶାରେ ଏବଂ ଭୁବନେଶ୍ୱର ଏସ୍ଡିଆଇରେ ସମାପିତ ହେଇଥିଲା ଏବଂ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ବିଭିନ୍ନ ବିଭାଗରେ ୱେବ୍ ଡିଜାଇନିଂ ଠାରୁ ଆରମ୍ଭ କରି ଆଉ ଯାହା ଯାହା ଆପ୍ଲିକେସନ୍ ଡିଜାଇନିଂ ରହିଛି, ଏଆଇର ପ୍ରୟୋଗ ରହିଛି, ମୋବାଇଲର ମଧ୍ୟ କଥା ରହିଛି, ସେ ବିଭିନ୍ନ ବିଭାଗରେ ଓଡ଼ିଆ ପିଲାମାନେ ଭଲ କରିଛନ୍ତି। ଇଏ ଆମ ପାଇଁ ଅତ୍ୟନ୍ତ ଖୁସିର କଥା ଏବଂ ପୂର୍ବ ଭାରତ ଓଡ଼ିଶାର ଉଦୟ, ଏହା କେବଳ ସ୍କିଲିଂ ଏଥିରେ ଗୋଟେ ବଡ଼ ଉପାଦାନ ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।
ମୁଁ ପ୍ରତିଷ୍ଠା ପାତ୍ରା ପାର୍ଟିସିପେଟ୍ କରିଥିଲି ରୋବୋଟ୍ ସିଷ୍ଟମ୍ ଇଣ୍ଟିଗ୍ରେସନ୍ ସ୍କିଲ୍ରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆ ସ୍କିଲ୍ ରିଜନାଲରେ। ଆଉ ମୁଁ କମ୍ପିଟ୍ କରିଥିଲି ବିହାର ଟିମ୍ ସାଙ୍ଗରେ। ଆଉ ଟୋଟାଲ୍ ଆମେ ଚାରିଟା ଟିମ୍ ଥିଲୁ, ତାଇରୁ ମୁଁ ସିଲଭର ମେଡ଼ଲିଷ୍ଟ ହେଇଛି ମୋ ଟିମମେଟ୍ ସାଙ୍ଗରେ। Thank you.
କେତେ କମ୍ପିଟ୍, ମାନେ କେତେ ଡିଫିକଲ୍ଟ ଥିଲା ଏବଂ କେତେ କମ୍ପିଟାଣ୍ଟ ଥିଲେ ଆପଣଙ୍କ ଇଏ?
କନଫିଡେଣ୍ଟ ଆମେ ଥିଲୁ, ଏମିତି ନାହିଁ କି କନଫିଡେଣ୍ଟ ଥିଲୁନୁ। ଆମକୁ କରିବା ଥିଲା, ଆମକୁ ଷ୍ଟେଟ୍ରେ ପ୍ରେଜେଣ୍ଟ କରିବା ଥିଲା ଆଉ ଇଣ୍ଡିଆ ସ୍କିଲ୍ ଜିତିବା ଥିଲା। ସେଥିପାଇଁ ଆମେ ପୁରା ବେଷ୍ଟ ଦେଇଥିଲୁ ଆଉ ବହୁତ କନଫିଡେଣ୍ଟଲି କରିଥିଲୁ।
Hello, my name is Shimron Biro and I am from Odisha, studying in CV Raman Global University, and I'm really happy to say that I am a gold medalist in chemical laboratory technology, which was the first time it was happening here, and I was really happy about that. I'm shivering right now, so yeah, I'm so happy about and I'm proud that I made it and my all my training on my hard work paid off.
जो इंडिया स्किल का जो कंपटीशन था, वो कितना हार्ड था और आपको एक जो
It was really tough. It was really tough in comparison of the state and district level. It was really tough and we really worked hard for that.
How do you feel to achieve the gold medal?
I'm really happy, proud that I will be representing Odisha in national skill now. I will be representing Odisha and I'm really happy about that.
मेरा नाम मयंक राज है। मैं उड़ीसा को क्लाउड कंप्यूटिंग डोमेन में रिप्रेजेंट कर रहा हूँ। बहुत खुश हूँ सिल्वर जीतने के लिए। आगे और भी कोशिश करूँगा ताकि नेशनल्स में उड़ीसा को प्राउड कर सकूँ। जय जगन्नाथ।
का कंपटीशन कैसा रहा आपके नजरिए से कैसा रहा?
इंडिया स्किल्स का कंपटीशन बहुत अच्छा लगा, बहुत कुछ सीखने को मिला। ये एक जर्नी था जिसमें मेडल तो मिला ही मिला, साथ में सबसे वैल्यूबल थिंग जो मिला वो था एक्सपीरियंस और बहुत सारा नॉलेज, बहुत फैसिलिटीज़ भी अच्छे प्रोवाइड किए गए। मैं उड़ीसा गवर्नमेंट एंड इंडिया गवर्नमेंट को भी thank you बोलना चाहता हूँ इस अपॉर्चुनिटी के।
ଇଷ୍ଟର୍ଣ୍ଣ ରିଜିଅନ୍ର ଯେଉଁ ସ୍କିଲ୍ କମ୍ପିଟିସନ୍ ହେଉଥିଲା, ତାର ଆଜି ଉଦଯାପନୀ ସମାରୋହ। ୟା ପୂର୍ବରୁ ମଧ୍ୟ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍, ବିଭିନ୍ନ ଷ୍ଟେଟ୍ରେ ସ୍କିଲିଂ କମ୍ପିଟିସନ୍ ହେଇଛି। ଷ୍ଟେଟ୍ କମ୍ପିଟିସନ୍ରୁ ପିଲାମାନେ ସିଲେକ୍ସନ୍ ହେଇକି ଇଷ୍ଟର୍ଣ୍ଣ ରିଜିଅନ୍ର ସବୁ ରିଜିଅନ୍ର କମ୍ପିଟିସନ୍ ହେଲା। ଆଜି ଯେମିତି ଏଠି ଇଷ୍ଟର୍ଣ୍ଣ ରିଜିଅନ୍ ହେଉଛି, ଅଲଗା ରିଜିଅନ୍ର ବି ମଧ୍ୟ ହେଉଛି। ଏଠି ପାଖାପାଖି 59ଟି ସ୍କିଲ୍ ଟ୍ରେଡ୍ ଉପରେ ଏବଂ ଛଅଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିଜ୍ର ଏଠି ପିଲାମାନେ ଆସିଥିଲେ ସ୍କିଲିଂ କମ୍ପିଟିସନ୍କୁ। ମୂଳ ଉଦ୍ଦେଶ୍ୟ ହେଉଛି ସାଙ୍ଘାଇରେ ଯେଉଁ ସ୍କିଲିଂ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ହେବ, ଏହାର ଫେଜ୍ ବାଇ ଫେଜ୍ ଆମର ଷ୍ଟେଟ୍ ଲେବୁଲରେ, ଏବେ ରିଜିଓନାଲ୍ ଲେବୁଲରେ, ୟାପରେ ସ୍କିଲ୍ ଇଣ୍ଡିଆ କମ୍ପିଟିସନ୍ ହେବ। ସେଥିରୁ ଯେଉଁମାନେ ମନୋନୀତ ହେବେ, ସେମାନେ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ସାଙ୍ଘାଇରେ ଯେଉଁ ହେବ ସେଠିକି ଯିବେ ପାର୍ଟିସିପେଟ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଇଏ ବି ମଧ୍ୟ ଏକ ଗୌରବର କଥା। ଆମେ ଏଠି ରିଜନାଲ୍ କମ୍ପିଟିସନ୍, ଯେଉଁ ଇଷ୍ଟ ରିଜନର କମ୍ପିଟିସନ୍ ଆମର ଏଠି ହେଉଛି ଏବଂ ଆମ ସରକାର ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି ସ୍କିଲ୍ ଉପରେ। ଆମର ପୂର୍ବୋଦୟ ମିଶନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ସ୍କିଲ୍ ଉପରେ। ଏବେ ଯଦି ଦେଖିବା, ଆଇଟିଆଇକୁ ଅପଗ୍ରେଡ଼ କରାଇବା, ବିଭିନ୍ନ ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିବା।
ନୂଆ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା, ୱାର୍ଲଡ ସ୍କିଲ୍ ସେଣ୍ଟର ବ୍ରହ୍ମପୁର, ସମ୍ବଲପୁରରେ ସ୍ଥାପନା କରିବା। ଏବେ ଏବେ ବଜେଟ୍ରେ ସବୁ ଆକୁ ପ୍ରାଧାନ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ଆମେ ସ୍ୱପ୍ନ ଦେଖୁଛେ, ଲକ୍ଷ୍ୟ ଆମର ଅଛି, ଯେତେବେଳେ ଆମ ଯୁବକମାନେ ଦକ୍ଷ ହେବେ, ସଶକ୍ତ ହେବେ, ଆତ୍ମନିର୍ଭର ହେବେ, ସେତେବେଳେ ଯାଇ ଇଏ ସମ୍ଭବ ହୋଇପାରିବ।